ନମସ୍କାର ଓଡ଼ିଶା, ଆପଣ ଦେଖୁଛନ୍ତି ଜି ନ୍ୟୁଜ୍ 24। ଆଜି ହେଉଛି ଅଗଷ୍ଟ ମାସ 4 ତାରିଖ, ସୋମବାର। ଚାଲନ୍ତୁ ନଜର ପକାଇବା ଆଜି ଦିନର କେତୋଟି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ। ତା ପୂର୍ବରୁ ସମସ୍ତେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଅନ୍ କରି ରଖନ୍ତୁ, ଯାହାଫଳରେ ଏମିତି ନୂଆ ନୂଆ ଅପଡ଼େଟ୍ ସର୍ବପ୍ରଥମେ ପାଇପାରିବେ। ତେବେ ଚାଲନ୍ତୁ, ଡେରି ନକରି ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇ ନେବା। ଆଜିର ପ୍ରଥମ ଖବରଟି ହେଉଛି, କେନ୍ଦୁଝରରେ ହେବ ମେଗା ଷ୍ଟିଲ୍ ପ୍ଲାଣ୍ଟ, ଘୋଷଣା କରି କହିଲେ ମୁଖ୍ୟମନ୍ତ୍ରୀ। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ରବିବାର ଏକ ବଡ଼ ଘୋଷଣା କରିଛନ୍ତି। କେନ୍ଦୁଝର ଗସ୍ତ ସମୟରେ ମୁଖ୍ୟମନ୍ତ୍ରୀ ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟର ସମୀକ୍ଷା କରି ଏହା ଘୋଷଣା କରିଛନ୍ତି। ମୁଖ୍ୟମନ୍ତ୍ରୀ କହିଛନ୍ତି, ଦୁଇ ଷ୍ଟେପ୍ ଆଗକୁ ବଢ଼ିଛି, କମ୍ପାନୀ ଟଙ୍କା ଜମା କରିସାରିଛି। ଖୁବ୍ ଶୀଘ୍ର ଜମି ଅଧିଗ୍ରହଣ କରି କାମ ଆରମ୍ଭ କରାଯିବ। ପରବର୍ତ୍ତୀ ଅପଡେଟ୍, ବିସ୍ଫୋରଣ କରି ସୁନ୍ଦରଗଡ଼ ଝାଡ଼ଖଣ୍ଡ ସୀମାନ୍ତ ରେଳ ଟ୍ରାକ୍ ଉଡ଼ାଇଲେ ମାଓବାଦୀ। ରେଲୱେ ଟ୍ରାକ୍ ଉଡ଼ାଇଲେ, ପୋଷ୍ଟର ମାରିଲେ ନକ୍ସଲ। ମାଓ ସପ୍ତାହ ପାଳନ ଅବସରରେ ହିଂସାକାଣ୍ଡ। ସୁନ୍ଦରଗଡ଼ ଜିଲ୍ଲା ଝାଡ଼ଖଣ୍ଡ ସୀମାବର୍ତ୍ତୀ ବାନ୍ଧମୁଣ୍ଡା ରେଲୱେ କଣ୍ଟ୍ରୋଲର ରେଞ୍ଜଡ଼ା କମରପଦା ମଝିରେ ରେଳ ଟ୍ରାକ୍କୁ ଉଡ଼ାଇ ଦେଇଛନ୍ତି ମାଓବାଦୀ। ବିସ୍ଫୋରଣରେ ଦୁଇଟି ସ୍ଲିପର ବାହାରି ଯାଇଥିବା ବେଳେ ଟ୍ରାକ୍ କ୍ଷତିଗ୍ରସ୍ତ ହୋଇଛି। ବିସ୍ଫୋରଣ ସ୍ଥଳଠୁ 1 କିଲୋମିଟର ବ୍ୟବଧାନରେ ମାଓ ପୋଷ୍ଟର ଲଗାଇଛନ୍ତି। ସୁରକ୍ଷା ଦୃଷ୍ଟିକୋଣରୁ ମୁମ୍ବାଇ ହାବଡ଼ା ମୁଖ୍ୟ ରେଳମାର୍ଗରେ ରେଳ ଚଳାଚଳ ବନ୍ଦ ରହିଛି। ସୁରକ୍ଷା ଦୃଷ୍ଟିକୋଣରୁ ସ୍ଥାନୀୟ ଅଞ୍ଚଳରେ ପୁଲିସ ପକ୍ଷରୁ ସର୍ଚ୍ଚ ଅପରେସନ ଜାରି ରହିଛି। ପରବର୍ତ୍ତୀ ଅପଡେଟ୍, କିଏ ହେବ ଉପରାଷ୍ଟ୍ରପତି, ଶଶି ଥରୁର କହିଲେ। ଜଗଦୀପ ଧନଖଡ଼ଙ୍କ ଇସ୍ତଫା ପରେ ଦେଶର ଉପରାଷ୍ଟ୍ରପତି ପଦ ଖାଲି ପଡ଼ିଛି। ଆଉ ଆସନ୍ତା ସେପ୍ଟେମ୍ବର ମାସରେ ଏଥିପାଇଁ ନିର୍ବାଚନ ହେବ। ଉପରାଷ୍ଟ୍ରପତି ନିର୍ବାଚନ ପାଇଁ ବିଜ୍ଞପ୍ତି ମଧ୍ୟ ପ୍ରକାଶ ପାଇସାରିଛି। ଆଉ ଏତିକି ବେଳେ କଂଗ୍ରେସର ବରିଷ୍ଠ ନେତା ତଥା ପୂର୍ବତନ କେନ୍ଦ୍ରମନ୍ତ୍ରୀ ଶଶି ଥରୁର କହିଛନ୍ତି, ଦେଶର ପରବର୍ତ୍ତୀ ରାଷ୍ଟ୍ରପତି କିଏ ହେବ? ଗଣମାଧ୍ୟମ ପ୍ରଶ୍ନର ଉତ୍ତର ରଖିବା ବେଳେ ଅତି ଚତୁର ଢଙ୍ଗରେ ଶଶି ଥରୁର କହିଛନ୍ତି, ଦେଶର ଆଗାମୀ ଉପରାଷ୍ଟ୍ରପତି ସିଏ ହେବ ଯିଏ ଶାସକ ଦଳ ଦ୍ୱାରା ମନୋନୀତ ହେବ। ଏହା ସହ ସେ ଆହୁରି ମଧ୍ୟ କହିଛନ୍ତି ଯେ ଆମେ ଏତିକି ଜାଣିଛୁ, ଉପରାଷ୍ଟ୍ରପତି ଶାସକ ଦଳରୁ ହିଁ ହେବେ। ତେବେ ସରକାର ଏନେଇ ବିରୋଧୀ ଦଳର ମଧ୍ୟ ପରାମର୍ଶ ନେବ। ପରବର୍ତ୍ତୀ ଅପଡେଟ୍, 2 ଦିନିଆ କେନ୍ଦୁଝର ଗସ୍ତରେ ମୁଖ୍ୟମନ୍ତ୍ରୀ, ମା ତାରିଣୀଙ୍କ ନଡ଼ିଆ ସଂଗ୍ରହ ଗାଡ଼ିର କଲେ ଶୁଭ ଉଦ୍ଘାଟନ। କାଲି 2 ଦିନିଆ କେନ୍ଦୁଝର ଗସ୍ତରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ମୁଖ୍ୟମନ୍ତ୍ରୀ ପୂର୍ବାହ୍ନ 10ଟା 30ରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପରିସରରେ ଏକଲ ଶିକ୍ଷାରଥ, ଆମ୍ବୁଲାନ୍ସ ସେବା ଓ ମା ତାରିଣୀଙ୍କ ନଡ଼ିଆ ସଂଗ୍ରହ ଗାଡ଼ିର ଶୁଭ ଉଦ୍ଘାଟନ କରିଥିଲେ। 11ଟାରେ ଦରବାର ହଲଠାରେ ଜିଲ୍ଲାର ଉନ୍ନୟନ କାର୍ଯ୍ୟକ୍ରମର ସମୀକ୍ଷା କଲେ। ଅପରାହ୍ନ 3ଟାରେ କେନ୍ଦୁଝର ଷ୍ଟାଡିୟମରେ ରାଜ୍ୟସ୍ତରୀୟ ସାହାଣୀ କପ୍ର ଫାଇନାଲ ଫୁଟବଲ ମ୍ୟାଚ୍କୁ ଉଦ୍ଘାଟନ କରିବେ ବୋଲି ଜିଲ୍ଲା ସୂଚନା ଓ ଲୋକସମ୍ପର୍କ ବିଭାଗ ପକ୍ଷରୁ ସୂଚନା ଦିଆଯାଇଥିଲା। ମୁଖ୍ୟମନ୍ତ୍ରୀ ଆଜି ଭୁବନେଶ୍ୱର ପ୍ରତ୍ୟାବର୍ତ୍ତନ କରିବେ ବୋଲି ବିଶ୍ୱସ୍ତ ସୂତ୍ରରୁ ସୂଚନା ମିଳିଛି। ପରବର୍ତ୍ତୀ ଅପଡେଟ୍, ମୌସୁମୀ ବର୍ଷାର ତାଣ୍ଡବ, ସ୍ଥଗିତ ହେଲା ଅମରନାଥ ଯାତ୍ରା। ସାରା ଦେଶରେ ମୌସୁମୀର ତାଣ୍ଡବ। ଅନେକ ରାଜ୍ୟରେ ପ୍ରବଳ ବର୍ଷା ଯୋଗୁଁ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି। ବିଶେଷ କରି ଜମ୍ମୁ କାଶ୍ମୀର, ହିମାଚଳ ପ୍ରଦେଶ ଏବଂ ପଞ୍ଜାବରେ ପରିସ୍ଥିତି ସଙ୍ଗୀନ ରହିଛି। ଲଗାଣ ବର୍ଷା ଯୋଗୁଁ ଅମରନାଥ ଯାତ୍ରାକୁ ନିର୍ଦ୍ଧାରିତ ସମୟର ଏକ ସପ୍ତାହ ପୂର୍ବରୁ ବନ୍ଦ କରିଦିଆଯାଇଥିଲା ଏବଂ ପ୍ରଭାବିତ ରାଜ୍ୟଗୁଡ଼ିକରେ ଉଦ୍ଧାର କାର୍ଯ୍ୟ ପାଇଁ ସେନାକୁ ମୁତୟନ କରାଯାଇଛି। ଜମ୍ମୁ କାଶ୍ମୀରରେ ଲଗାଣ ବର୍ଷା ଏବଂ ଖରାପ ପାଗ ଯୋଗୁଁ ଅମରନାଥ ଯାତ୍ରାକୁ ସୋମବାର ଦିନ ନିର୍ଦ୍ଧାରିତ ସମୟର ଏକ ସପ୍ତାହ ପୂର୍ବରୁ ସମାପ୍ତ ଘୋଷଣା କରାଯାଇଛି। ଶ୍ରୀ ଅମରନାଥଜୀ ଶ୍ରାଇନ୍ ବୋର୍ଡ ପକ୍ଷରୁ କୁହାଯାଇଛି ଯେ ତୀର୍ଥଯାତ୍ରୀଙ୍କ ସୁରକ୍ଷା ଦୃଷ୍ଟିରେ ରଖି ଏହି ନିଷ୍ପତ୍ତି ନିଆଯାଇଛି। ପରବର୍ତ୍ତୀ ଅପଡେଟ୍, ବିସ୍ଫୋରଣରେ ରେଲୱେ କର୍ମଚାରୀ ମୃତ, ସିଏମ୍ଆର୍ଏଫ୍ରୁ 10 ଲକ୍ଷ ଟଙ୍କା ସହାୟତା। ଆଇଇଡି ବିସ୍ଫୋରଣରେ ରେଲୱେ କର୍ମଚାରୀ ମୃତ୍ୟୁ ଘଟଣାରେ ସହାୟତା ଘୋଷଣା। ସିଏମ୍ଆର୍ଏଫ୍ରୁ 10 ଲକ୍ଷ ଟଙ୍କା ସହାୟତା ଘୋଷଣା କଲେ ମୁଖ୍ୟମନ୍ତ୍ରୀ। କାର୍ଯ୍ୟରତ କି ମ୍ୟାନ୍ ଇଟୁଆ ଓରାମଙ୍କ ପରିବାର ପାଇଁ ସହାୟତା ଘୋଷଣା। ଦୁଃଖ ପ୍ରକାଶ ସହ ପରିବାରବର୍ଗଙ୍କ ପ୍ରତି ସମବେଦନା ଜଣାଇଲେ ମୁଖ୍ୟମନ୍ତ୍ରୀ। ସୂଚନାଯୋଗ୍ୟ, ଶହୀଦ ସପ୍ତାହ ଚାଲିଥିବା ସମୟରେ ଆଜି ରେଳ ଧାରଣାକୁ ଲ୍ୟାଣ୍ଡମାଇନ୍ ବିସ୍ଫୋରଣରେ ଉଡ଼ାଇଥିଲେ ମାଓବାଦୀ। ବିମଳାଗଡ଼ ସେକ୍ସନ କମରପଦା ରେଞ୍ଜଡ଼ା ମଝିରେ ବିସ୍ଫୋରଣ କରିଥିଲେ। ଏହି ବିସ୍ଫୋରଣରେ ଜଣେ ରେଲୱେ କର୍ମଚାରୀ ଗୁରୁତର ଆହତ ହୋଇ ରାଉରକେଲା ସ୍ଥାନାନ୍ତର ହୋଇଥିଲେ। ପରବର୍ତ୍ତୀ ଅପଡେଟ୍, ଆଜିଠୁ 7 ଯାଏଁ ବର୍ଷା ସହ ବଜ୍ରପାତ ଆଶଙ୍କା। ଏସବୁ ଜିଲ୍ଲା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି। ରାଜ୍ୟରେ ବର୍ଷା ଧୀରେ ଧୀରେ କମିଥିବା ବେଳେ ଏବେ ଅଧିକାଂଶ ଜିଲ୍ଲାରେ ଗରମ ଓ ଗୁଳୁଗୁଳି ଅନୁଭୂତ ହେଉଛି।
ରବିବାର ଆଭ୍ୟନ୍ତରୀଣ ଓଡ଼ିଶା ସହ ଉପକୂଳବର୍ତ୍ତୀ ଜିଲ୍ଲାଗୁଡ଼ିକରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହୋଇପାରେ। ମାତ୍ର 7 ତାରିଖ ଯାଏଁ ରାଜ୍ୟର ବିଭିନ୍ନ ଜିଲ୍ଲାରେ ବଜ୍ରପାତ ହେବା ଆଶଙ୍କା ରହିଛି। ଏଥିପାଇଁ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସେସବୁ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଆଜି ପାଇଁ ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, ସୁନ୍ଦରଗଡ଼, ଝାରସୁଗୁଡ଼ା, ବରଗଡ଼, ସମ୍ବଲପୁର, ଦେବଗଡ଼, ଅନୁଗୁଳ, ଢେଙ୍କାନାଳ, କେନ୍ଦୁଝର, ମୟୂରଭଞ୍ଜ, ସୁବର୍ଣ୍ଣପୁର, ବୌଦ୍ଧ, ନୂଆପଡ଼ା, ବଲାଙ୍ଗୀର, କଳାହାଣ୍ଡି, କନ୍ଧମାଳ, ନବରଙ୍ଗପୁର, ରାୟଗଡ଼ା, କୋରାପୁଟ, ମାଲକାନଗିରି, ଗଞ୍ଜାମ ଓ ଗଜପତି ଆଦି ଜିଲ୍ଲାକୁ ବିଜୁଳି ଏବଂ ଘଡ଼ଘଡ଼ି ଆଶଙ୍କା ଥିବାରୁ ସତର୍କ କରାଯାଇଛି। ପରବର୍ତ୍ତୀ ଅପଡେଟ୍, 98 ଲକ୍ଷ ଆକାଉଣ୍ଟ ବନ୍ଦ କଲା ହ୍ୱାଟ୍ସଆପ୍। ଜୁନ୍ ମାସରେ ଭାରତରେ ହ୍ୱାଟ୍ସଆପ୍ 98 ଲକ୍ଷରୁ ଅଧିକ ଆକାଉଣ୍ଟ ନିଷିଦ୍ଧ କରିଛି। ହ୍ୱାଟ୍ସଆପ୍ର ଦୁରୁପଯୋଗ ଏବଂ କ୍ଷତିକାରକ କାର୍ଯ୍ୟକଳାପ ବନ୍ଦ କରିବାକୁ କମ୍ପାନୀ ଏଭଳି ପଦକ୍ଷେପ ନେଇଛି। 98 ଲକ୍ଷ ଆକାଉଣ୍ଟ ମଧ୍ୟରୁ ପାଖାପାଖି 19.79 ଆକାଉଣ୍ଟକୁ କମ୍ପାନୀ ନିଜ ଆଡ଼ୁ ସକ୍ରିୟତାର ସହ ବନ୍ଦ କରିଛି। ଏ ସମ୍ପର୍କରେ ଅଭିଯୋଗ ଗ୍ରହଣ ପୂର୍ବରୁ କମ୍ପାନୀ ପଦକ୍ଷେପ ନେଇଥିବା ସୂଚନା ଦେଇଛି। ଜୁନ୍ ମାସରେ କମ୍ପାନୀ ମୋଟ 23,596 ଅଭିଯୋଗ ଗ୍ରହଣ କରିଥିଲା। ଏଥିରୁ 1001 ଆକାଉଣ୍ଟ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଥିଲା। ପରବର୍ତ୍ତୀ ଅପଡେଟ୍, ନିୟନ୍ତ୍ରଣ ହରାଇ କେନାଲକୁ ଖସିଲା ଗାଡ଼ି, 11 ଜଣଙ୍କର ମୃତ୍ୟୁ, 4 ଆହତ। ଉତ୍ତରପ୍ରଦେଶ ଗୋଣ୍ଡାରେ ଭୟଙ୍କର ସଡ଼କ ଦୁର୍ଘଟଣା ହୋଇଛି। ଆଖି ପିଛୁଳାକେ ଲିଭିଗଲା 11 ଜୀବନ। ନିୟନ୍ତ୍ରଣ ହରାଇ କେନାଲକୁ ଏକ ଗାଡ଼ି ଖସି ପଡ଼ିବା ଫଳରେ 11 ଜଣଙ୍କ ମୃତ୍ୟୁ ହୋଇଛି। 4 ଜଣ ଆହତ ହୋଇଛନ୍ତି। ମୃତକଙ୍କ ମଧ୍ୟରେ 3 ଶିଶୁ ମଧ୍ୟ ଅଛନ୍ତି। ଗାଡ଼ିରେ ମୋଟ 15 ଜଣ ଥିଲେ। ଆହତଙ୍କ ଅବସ୍ଥା ଗୁରୁତର ରହିଛି। ସମସ୍ତେ ପୃଥ୍ୱୀନାଥ ମନ୍ଦିରରେ ଜଳ ଲାଗି କରିବାକୁ ଯାଉଥିଲେ। ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ଅଘଟଣକୁ ନେଇ ଶୋକ ପ୍ରକାଶ କରିଛନ୍ତି। ମିଳିଥିବା ସୂଚନା ଅନୁସାରେ ଗୋଣ୍ଡା ମୋତିଗଞ୍ଜ ଥାନା ସିଆଗାଁଓ ଖରଗପୁରରେ ଏହି ଭୟଙ୍କର ଦୁର୍ଘଟଣା ହୋଇଛି। ଘଟଣାସ୍ଥଳରେ ଉପସ୍ଥିତ ଲୋକ ପୁଲିସକୁ କହିଛନ୍ତି କି ଲଗାତାର ବର୍ଷା ଯୋଗୁଁ ନଦୀକୂଳ ରାସ୍ତା ଧୋଇ ହୋଇଯାଇଥିଲା। ଗାଡ଼ିର ସ୍ପିଡ୍ ଟିକେ ଅଧିକ ଥିଲା। ଅଚାନକ ଗାଡ଼ିଟି ନିୟନ୍ତ୍ରଣ ହରାଇ ଦେଖୁ ଦେଖୁ କେନାଲକୁ ଖସି ପଡ଼ିଥିଲା। ପରବର୍ତ୍ତୀ ଅପଡେଟ୍, ଓଟିଇଟି କେଳେଙ୍କାରୀ, ବନ୍ଧା ହେଲେ ବୋର୍ଡ ଉପସଭାପତି। ସ୍ପେଶାଲ ଓଟିଇଟି ପରୀକ୍ଷା ପ୍ରଶ୍ନପତ୍ର ଲିକ୍ ମାମଲାରେ କ୍ରାଇମବ୍ରାଞ୍ଚ ଜାଲରେ ପଡ଼ିଛନ୍ତି ବୋର୍ଡର ଉପସଭାପତି ନିହାର ରଞ୍ଜନ ମହାନ୍ତି। ପ୍ରଶ୍ନପତ୍ର ଲିକ୍ ମାମଲାରେ ନିହାର ରଞ୍ଜନ କ୍ରାଇମବ୍ରାଞ୍ଚ ସ୍କାନରେ ଥିବା ବେଳେ କାଲି ତାଙ୍କୁ ବାନ୍ଧିଛି କ୍ରାଇମବ୍ରାଞ୍ଚ। ଗତ କିଛିଦିନ ହେବ ନିହାରଙ୍କ ଉପରେ ସନ୍ଦେହ ଘନୀଭୂତ ହେଉଥିବା ବେଳେ ଶନିବାର କ୍ରାଇମବ୍ରାଞ୍ଚ ତାଙ୍କୁ ଡାକି ବହୁ ସମୟ ଜେରା କରିଥିଲା। ଏହି ସମୟରେ ତାଙ୍କୁ ଗୁଡ଼ାଇ ତୁଡ଼ାଇ ପ୍ରଶ୍ନ ପଚରାଯାଇଥିଲା। ଏହାପରେ କ୍ରାଇମବ୍ରାଞ୍ଚ ତାଙ୍କୁ ଗିରଫ କରିଛି। ପୂର୍ବରୁ ଏହି ମାମଲାର ଛାନଭିନ କରି କ୍ରାଇମବ୍ରାଞ୍ଚ ଟିମ୍ 6 ଜଣଙ୍କୁ ଗିରଫ କରିସାରିଛି। ପରବର୍ତ୍ତୀ ଅପଡେଟ୍, ପୁଣି ଭିଜିଲାନ୍ସ ଜାଲରେ ବଡ଼ ମାଛ। ଭିଜିଲାନ୍ସ ଜାଲରେ ପୁଣି ଜଣେ ବଡ଼ ମାଛ। ବ୍ୟାକ୍ ଟୁ ବ୍ୟାକ୍ ଭିଜିଲାନ୍ସ କରିଚାଲିଛି ଗୋଟିଏ ପରେ ଗୋଟିଏ ରେଡ୍। ଆଉ ଠାବ କରୁଛି ଆଖି ଖସିଲା ପରି ସମ୍ପତ୍ତି। ଏଥର ଭିଜିଲାନ୍ସ ଜାଲରେ ପଡ଼ିଛନ୍ତି ବୌଦ୍ଧ ଏମ୍ଭିଆଇ ଗୋଲାପ ଚନ୍ଦ୍ର ହାଁସଦା। ବୌଦ୍ଧ ଏମ୍ଭିଆଇ ଗୋଲାପ ଚନ୍ଦ୍ର ହାଁସଦାଙ୍କ ଘରେ କାଲି ସକାଳୁ ଚାଲିଛି ଭିଜିଲାନ୍ସ ରେଡ୍। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଚାଲିଥିଲା ଭିଜିଲାନ୍ସ ଚଢ଼ାଉ। ଏକା ସାଙ୍ଗରେ 6ଟି ସ୍ଥାନରେ ଚାଲିଥିଲା ରେଡ୍। ବୌଦ୍ଧ, ଭୁବନେଶ୍ୱର ଓ ବାରିପଦାରେ ଛାନଭିନ କରାଯାଇଥିଲା। ଗୋଲାପଙ୍କ ଘର, ଅଫିସ ଓ ସମ୍ପର୍କୀୟଙ୍କ ଘରେ ଚଢ଼ାଉ କରିଥିଲା ଭିଜିଲାନ୍ସ। ବାରିପଦାସ୍ଥିତ ଘର, ବୌଦ୍ଧସ୍ଥିତ ଭଡ଼ା ଘର ଓ ଆରଟିଓ ଅଫିସରେ ରେଡ୍ ହୋଇଥିବା ବେଳେ ମୟୂରଭଞ୍ଜ ଖୁଣ୍ଟାସ୍ଥିତ ପୈତୃକ ଘର, ବାରିପଦା ସହଯୋଗୀଙ୍କ ଘର ଏବଂ ଭୁବନେଶ୍ୱରର ପାଣ୍ଡରାରେ ଝିଅ ରହୁଥିବା ଫ୍ଲାଟରେ ବି ଚଢ଼ାଉ ଚାଲିଥିଲା। ପରବର୍ତ୍ତୀ ଅପଡେଟ୍, ସ୍କୁଲ ପିଲା ଅଣ୍ଡା ଖାଉନଥିଲେ ଦିଆଯିବ ଫଳ। ପିଏମ୍ ପୋଷଣ ଯୋଜନାରେ ସ୍କୁଲ ପିଲା ଅଣ୍ଡା ଖାଉନଥିଲେ ଦିଆଯିବ ଫଳ। ଯେଉଁଦିନ ଅଣ୍ଡା ଦିଆଯାଉଥିଲା, ସେହିଦିନ ଫଳ ଯୋଗାଇବାକୁ ନିର୍ଦ୍ଦେଶ। ଶିଶୁ ବାଟିକାରୁ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ପିଲାଙ୍କୁ ଅଣ୍ଡା ଖାଉନଥିଲେ ଫଳ ମିଳିବ। ଏନେଇ ଜିଲ୍ଲା ଶିକ୍ଷା ଅଧିକାରୀଙ୍କୁ ଚିଠି ଲେଖି ନିର୍ଦ୍ଦେଶ ଦେଇଛନ୍ତି ପିଏମ୍ ପୋଷଣ ଷ୍ଟେଟ୍ ନୋଡାଲ ଅଫିସର। ରାଜ୍ୟରେ କୁପୋଷଣ ଦୂରେଇବା ସହ ପିଲାଙ୍କୁ ସ୍କୁଲ ପ୍ରତି ଆକୃଷ୍ଟ କରିବା ପାଇଁ ଆରମ୍ଭ ହୋଇଥିବା ମଧ୍ୟାହ୍ନ ଭୋଜନରେ ବିଭିନ୍ନ ଖାଦ୍ୟ ସାରଣୀ ରହିଛି। ଏହା ମଧ୍ୟରେ ଅଣ୍ଡା ଦିଆଯିବାର ବ୍ୟବସ୍ଥା ମଧ୍ୟ ରହିଛି। କିନ୍ତୁ କିଛି ପିଲା ଆମିଷ ଖାଉନଥିବାରୁ ସେମାନେ ଅଣ୍ଡା ଖାଇପାରୁନାହାନ୍ତି। ସେଥିପାଇଁ ସେହି ପିଲାମାନଙ୍କ ପାଇଁ ନୂଆ ନିଷ୍ପତ୍ତି ନେଇଛି ରାଜ୍ୟ ସରକାର। ଏଣିକି ଯେଉଁ ଛାତ୍ରଛାତ୍ରୀ ଆମିଷ ଖାଉନଥିବେ, ସେମାନଙ୍କୁ ଅଣ୍ଡା ବଦଳରେ ଫଳ ଦେବାକୁ ଘୋଷଣା କରିଛନ୍ତି ରାଜ୍ୟ ସରକାର। ପରବର୍ତ୍ତୀ ଅପଡେଟ୍, ସେପ୍ଟେମ୍ବର 6କୁ ଘୁଞ୍ଚିଲା ଟ୍ରିବ୍ୟୁନାଲ ଶୁଣାଣି। ମହାନଦୀ ଜଳ ବିବାଦ ପ୍ରସଙ୍ଗରେ ଆଜି ଟ୍ରିବ୍ୟୁନାଲରେ ହେବାକୁ ଥିବା ଶୁଣାଣି ସେପ୍ଟେମ୍ବର 6 ତାରିଖକୁ ଘୁଞ୍ଚିଲା। ଉଭୟ ରାଜ୍ୟର ମୁଖ୍ୟ ଶାସନ ସଚିବ ଏବଂ ରାଜନୈତିକ ସ୍ତରରେ ଆଲୋଚନା କରି ଆପୋଷ ବୁଝାମଣା ଦିଗରେ କଥା ଆଗକୁ ବଢ଼ିଛି। ସମାଧାନ ପାଇଁ ଉଭୟ ପକ୍ଷ ରାଜି ଥିବାରୁ ଓଡ଼ିଶା ସରକାରଙ୍କ ପକ୍ଷରୁ ଆଡଭୋକେଟ୍ ଜେନେରାଲ ପୀତାମ୍ବର ଆଚାର୍ଯ୍ୟ ଟ୍ରିବ୍ୟୁନାଲକୁ ଅବଗତ କରାଇଛନ୍ତି। ଛତିଶଗଡ଼ ମୁଖ୍ୟମନ୍ତ୍ରୀ ବିଷ୍ଣୁଦେଓ ସାଏ ଓଡ଼ିଶା ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖିଛନ୍ତି। ଏଥିରେ ସେ କହିଛନ୍ତି, ସୌହାର୍ଦ୍ଦ୍ୟପୂର୍ଣ୍ଣ ଭାବରେ ମହାନଦୀ ଜଳ ବିବାଦର ସମାଧାନ କରାଯିବାକୁ ଉଦ୍ୟମ କରାଯାଉଛି। ଏନେଇ ଓଡ଼ିଶା ମୁଖ୍ୟମନ୍ତ୍ରୀ ଦେଇଥିବା ପ୍ରସ୍ତାବ ପାଇଥିବା ମଧ୍ୟ ଚିଠିରେ ଲେଖିଛନ୍ତି ବିଷ୍ଣୁଦେଓ ସାଏ। ତେଣୁ ସୌହାର୍ଦ୍ଦ୍ୟପୂର୍ଣ୍ଣ ଭାବେ ମହାନଦୀ ବିବାଦ ସମାଧାନ ହୋଇପାରେ ବୋଲି ଆଶା କରାଯାଇପାରେ। ଟ୍ରିବ୍ୟୁନାଲରେ ଦୁଇ ରାଜ୍ୟ ମୁହାଁମୁହିଁ ଭିତରେ ଛତିଶଗଡ଼ ମୁଖ୍ୟମନ୍ତ୍ରୀ ବିଷ୍ଣୁଦେଓ ସାଏଙ୍କ ଚିଠି ବିବାଦ ସମାଧାନ ଦିଗରେ ଆଶା ସୃଷ୍ଟି କରିଛି। ପରବର୍ତ୍ତୀ ଅପଡେଟ୍, ଓଡ଼ିଶା କଂଗ୍ରେସର ସଭାପତି ଭକ୍ତଚରଣ ଦାସ ବଳଙ୍ଗା ନାବାଳିକା ଝିଅର ମୃତ୍ୟୁରେ ଶୋକ ପ୍ରକାଶ କରି କହିଛନ୍ତି, ଏହା ଅତ୍ୟନ୍ତ ଦୁଃଖଦାୟକ। ଆମେ ବଳଙ୍ଗାର ଝିଅର ମୃତ୍ୟୁ ଶୋକ ପ୍ରକାଶ କରୁଛୁ ଏବଂ ତାଙ୍କ ଆତ୍ମାର ଶାନ୍ତି ପାଇଁ ପ୍ରାର୍ଥନା କରୁଛୁ। ତାଙ୍କ ପରିବାର ପ୍ରତି ଆମର ସମବେଦନା। ତରଭୁଜ ଖାଇବା ପାଇଁ ମାଗିଥିଲେ, ପରେ ମୃତ୍ୟୁ ଘଟିଲା। ସେ କହିଥିଲେ ଯେ ତିନି ଜଣ ଲୋକ ତାଙ୍କ ଦେହରେ ନିଆଁ ଲଗାଇ ଦେଇଥିଲେ। କିନ୍ତୁ ପୁଲିସ କହୁଛି ଯେ ତିନି ଜଣ ଲୋକ ଗୋଟିଏ ବାଇକରେ ଆସିପାରିବେ ନାହିଁ। ଏନେଇ ଆମର ସନ୍ଦେହ ଉପୁଜୁଛି ବୋଲି ଭକ୍ତଚରଣ ଦାସ କହିଛନ୍ତି। ପରବର୍ତ୍ତୀ ଅପଡେଟ୍, ଶ୍ରୀମନ୍ଦିରକୁ ଆଠ ଜିଲ୍ଲାରୁ ଆସିବ ଅମୃତ ଅନ୍ନ। ଜୈବିକ ଚାଷ କରିବେ ଚାଷୀ, କିଣିବେ ସରକାର। ଶ୍ରୀମନ୍ଦିରରେ ଅବଢ଼ା ପ୍ରସ୍ତୁତିରେ ବ୍ୟବହାର ହେବ ଜୈବିକ ପଦ୍ଧତିରେ ଅମଳ ଚାଉଳ। ଜୈବିକ ପ୍ରଣାଳୀରେ ଧାନ ଚାଷ କରି ଏଥିରୁ ଚାଉଳ ବା ଅମୃତ ଅନ୍ନ ପ୍ରସ୍ତୁତ କରି ଅବଢ଼ା ରାନ୍ଧିବା ପାଇଁ ରାଜ୍ୟ ସରକାର ବଡ଼ ଯୋଜନା କରିଛନ୍ତି। ପ୍ରାୟ 5 ବର୍ଷ ପର୍ଯ୍ୟନ୍ତ ବିସ୍ତୃତ ଯୋଜନା କରି ଅର୍ଥ ବିନିଯୋଗ ଯୋଜନା ହୋଇଛି। କନ୍ଧମାଳ, ମାଲକାନଗିରି, କୋରାପୁଟ, ରାୟଗଡ଼ା, ମୟୂରଭଞ୍ଜ, କେନ୍ଦୁଝର, ସୁନ୍ଦରଗଡ଼ ଓ ବଲାଙ୍ଗୀର ଆଦି ଆଠଟି ଜିଲ୍ଲାରେ ଅର୍ଗାନିକ ଫାର୍ମିଂ କରିବା ନିମନ୍ତେ ପ୍ରସ୍ତୁତି ହୋଇଛି। ବଳଭଦ୍ର ଜୈବିକ ଚାଷ ମିଶନ ଅଧୀନରେ ପ୍ରାୟ 113 କୋଟି 58 ଲକ୍ଷ ଟଙ୍କାର ବ୍ୟୟ ବରାଦ ହୋଇଛି। ପରବର୍ତ୍ତୀ ଅପଡେଟ୍, ଅପରେସନ ସିନ୍ଦୁର ପରେ ପ୍ରଥମ ଥର କ୍ରିକେଟ ପଡ଼ିଆରେ ହେବ ଲଢ଼େଇ। ମୁହାଁମୁହିଁ ହେବେ ଦୁଇ ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱୀ ଭାରତ ପାକିସ୍ତାନ। କ୍ରିକେଟ ଫିଭରରେ କମ୍ପିବେ ଫ୍ୟାନ୍ସ। ଜୋରଦାର ହେବ ମୁକାବିଲା। ଚୌକା ଛକାରେ କମ୍ପିବ ଷ୍ଟାଡିୟମ। ଆରମ୍ଭ ହେବାକୁ ଯାଉଛି Asia cup 2025। Asian cricket council ଏନେଇ ଫୁଲ୍ ସେଡ୍ୟୁଲ ଘୋଷଣା କରିଛି। ସେପ୍ଟେମ୍ବର 9ରୁ 28 ଯାଏଁ ଏସିଆ କପ୍ ୟୁଏଇରେ ଖେଳାଯିବ। ଦୁବାଇ ଓ ଆବୁଧାବିରେ ସବୁ ମ୍ୟାଚ୍ ହେବ। ଆଫଗାନିସ୍ତାନ ଓ ହଂକଂ ମଧ୍ୟରେ ଶେଖ ଜାୟଦ ଷ୍ଟାଡିୟମରେ ଉଦ୍ଘାଟନୀ ମ୍ୟାଚ୍ ଖେଳାଯିବ। ସେପ୍ଟେମ୍ବର 14ରେ ଭାରତ ପାକିସ୍ତାନ ମଧ୍ୟରେ ହାଇଭୋଲଟେଜ୍ ମ୍ୟାଚ୍ ହେବ। ସେପ୍ଟେମ୍ବର 28ରେ ଦୁବାଇରେ ଫାଇନାଲ ଫାଇଟ୍। ପରବର୍ତ୍ତୀ ଅପଡେଟ୍, ଟାର୍ଗେଟରେ ରାମ ମନ୍ଦିର। ବୋମାରେ ଉଡ଼ାଇ ଦେବାକୁ ପାକିସ୍ତାନରୁ ଆସିଲା ଧମକ। ଅଯୋଧ୍ୟା ରାମ ମନ୍ଦିରକୁ ବୋମାରେ ଉଡ଼ାଇ ଦେବାକୁ ଏକ ସାଂଘାତିକ ଧମକ ମିଳିଛି। ଏହି ଧମକ ସୋସିଆଲ ମିଡିଆ ଆପ୍ ଇନଷ୍ଟାଗ୍ରାମ ମାଧ୍ୟମରେ ମହାରାଷ୍ଟ୍ରର ବିଡ୍ ଜିଲ୍ଲାରେ ରହୁଥିବା ଜଣେ ଯୁବକଙ୍କୁ ଦିଆଯାଇଛି। ଧମକ ଦେଇଥିବା ବ୍ୟକ୍ତି ନିଜକୁ ପାକିସ୍ତାନର କରାଚିର ବାସିନ୍ଦା ବୋଲି ପରିଚୟ ଦେଇଛି ଏବଂ ଏହି ଆତଙ୍କବାଦୀ ଷଡ଼ଯନ୍ତ୍ରରେ ସାମିଲ ହେବା ପାଇଁ ଯୁବକଙ୍କୁ 1 ଲକ୍ଷ ଟଙ୍କାର ଲାଞ୍ଚ ମଧ୍ୟ ଯାଚିଛି। ଏହି ଘଟଣା ସାମ୍ନାକୁ ଆସିବା ପରେ ସୁରକ୍ଷା ଏଜେନ୍ସିମାନେ ସତର୍କ ହୋଇଯାଇଛନ୍ତି। ପରବର୍ତ୍ତୀ ଅପଡେଟ୍, ରାଜ୍ୟରେ ଅସୁରକ୍ଷିତ ମହିଳା। ଏହି ଜିଲ୍ଲାରେ ବଳାତ୍କାର ପରେ ବିଷ ପିଆଇ ଯୁବତୀଙ୍କୁ ହତ୍ୟା। ନବରଙ୍ଗପୁର ଜିଲ୍ଲାର କୋଷାଗୁମୁଡ଼ା ଥାନା ଅଞ୍ଚଳରେ ଏକ ହୃଦୟ ବିଦାରକ ଘଟଣା ସାମ୍ନାକୁ ଆସିଛି। ଜଣେ ଯୁବତୀଙ୍କ ମୃତଦେହ ତାଙ୍କ ଘରଠାରୁ ଅଳ୍ପ ଦୂରରେ ଥିବା ପାଖ ପଡ଼ିଆରୁ ଉଦ୍ଧାର କରାଯାଇଛି। ପରିବାର ଲୋକଙ୍କ ଅଭିଯୋଗ ଅନୁଯାୟୀ, ଯୁବତୀଙ୍କୁ ବଳାତ୍କାର ପରେ ବିଷ ପିଆଇ ହତ୍ୟା କରାଯାଇଛି। ଏହି ଘଟଣା ସ୍ଥାନୀୟ ଅଞ୍ଚଳରେ ତୀବ୍ର ଆତଙ୍କ ଓ ଆଲୋଡ଼ନ ସୃଷ୍ଟି କରିଛି। ସୂଚନା ଅନୁଯାୟୀ, ଗତକାଲି ଯୁବତୀ ଜଣକ ଶୌଚ ପାଇଁ ଘର ନିକଟସ୍ଥ ପଡ଼ିଆକୁ ଯାଇଥିଲେ, କିନ୍ତୁ ସେ ଘରକୁ ଫେରିନଥିଲେ। ପରିବାର ଲୋକେ ଖୋଜାଖୋଜି କରିବା ପରେ ତାଙ୍କ ମୃତଦେହ ପଡ଼ିଆରୁ ମିଳିଥିଲା। ମୃତଦେହର ଅବସ୍ଥା ଦେଖି ପରିବାର ଲୋକେ ଅଭିଯୋଗ କରିଛନ୍ତି ଯେ ଯୁବତୀଙ୍କୁ ପ୍ରଥମେ ବଳାତ୍କାର କରାଯାଇଛି ଏବଂ ପରେ ବିଷ ପିଆଇ ତାଙ୍କୁ ହତ୍ୟା କରାଯାଇଛି। ପରବର୍ତ୍ତୀ ଅପଡେଟ୍, ବିମାନ ଦୁର୍ଘଟଣାକୁ ବିତିଲାଣି ଦେଢ଼ ମାସ, ଏଯାଏଁ ମିଳିଲାନି ସବୁ ମୃତକଙ୍କ ଡିଏନ୍ଏ ରିପୋର୍ଟ। ଅହମ୍ମଦାବାଦ ବିମାନ ଦୁର୍ଘଟଣାରେ ପ୍ରାଣ ହରାଇଥିବା ସବୁ ବ୍ରିଟିଶ ନାଗରିକଙ୍କ ପରିବାରଙ୍କୁ ଏପର୍ଯ୍ୟନ୍ତ ଡିଏନ୍ଏ ରିପୋର୍ଟ, ଦେହାବଶେଷ ମିଳିନାହିଁ। ଗତ ଜୁନ୍ 12 ତାରିଖରେ ଅହମ୍ମଦାବାଦରେ ଘଟିଥିବା ବିମାନ ଦୁର୍ଘଟଣାରେ 52 ଜଣ ବ୍ରିଟିଶ ନାଗରିକଙ୍କ ସମେତ ମୋଟ 241 ଜଣ ପ୍ରାଣ ହରାଇଥିଲେ।
ପ୍ରାଣ ହରାଇଥିବା 50 ଜଣ ବ୍ରିଟିଶ ନାଗରିକଙ୍କ ମଧ୍ୟରୁ 12 ଜଣଙ୍କ ଦେହାବଶେଷ ସଂସ୍କାର ପାଇଁ ବ୍ରିଟେନ ପଠାଯାଇଥିଲା। କିନ୍ତୁ ସେଥିରୁ ଦୁଇଟି ଭୁଲ ବାହାରିଥିଲା। ଏ ସମ୍ପର୍କରେ ଭାରତ ଓ ବ୍ରିଟେନ ମଧ୍ୟରେ ଉଚ୍ଚସ୍ତରୀୟ କଥାବାର୍ତ୍ତା ହୋଇଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ବ୍ରିଟେନ ଗସ୍ତ କାଳରେ ମଧ୍ୟ ବ୍ରିଟିଶ ପ୍ରଧାନମନ୍ତ୍ରୀ ଷ୍ଟାରମର ଏହି ପ୍ରସଙ୍ଗରେ ଆଲୋଚନା କରିଥିଲେ। ଏନେଇ ପଦକ୍ଷେପ ନିଆଯାଉଥିବା ନେଇ ଭାରତର ବୈଦେଶିକ ମନ୍ତ୍ରଣାଳୟ ପକ୍ଷରୁ କୁହାଯାଇଛି। ପରବର୍ତ୍ତୀ ଅପଡେଟ୍, ଅଷ୍ଟମ ବେତନ କମିଶନକୁ ନେଇ ବଡ଼ ଅପଡେଟ୍। ଖୁବ୍ ଶୀଘ୍ର ସରକାରୀ ଚାକିରିଆଙ୍କୁ ମିଳିବ ଖୁସି ଖବର। 1 କୋଟିରୁ ଅଧିକ କେନ୍ଦ୍ର ସରକାରୀ କର୍ମଚାରୀ ଏବଂ ପେନ୍ସନଭୋଗୀ ଖୁବ୍ ଶୀଘ୍ର ଖୁସି ଖବର ପାଇବାକୁ ଯାଉଛନ୍ତି। ରିପୋର୍ଟ ଅନୁଯାୟୀ, ଅର୍ଥ ମନ୍ତ୍ରଣାଳୟ ରାଷ୍ଟ୍ରମନ୍ତ୍ରୀ ପଙ୍କଜ ଚୌଧୁରୀ ରାଜ୍ୟସଭାରେ ଏକ ଲିଖିତ ଉତ୍ତରରେ କହିଛନ୍ତି ଯେ ସରକାରଙ୍କୁ ବିଭିନ୍ନ ଅଂଶୀଦାରଙ୍କଠାରୁ ସୂଚନା ମିଳିଛି ଏବଂ ଉପଯୁକ୍ତ ସମୟରେ ସରକାରୀ ବିଜ୍ଞପ୍ତି ଘୋଷଣା କରାଯିବ। ଏମିତି ଲାଟେଷ୍ଟ ଅପଡେଟ୍ ସର୍ବପ୍ରଥମେ ପାଇବା ପାଇଁ ଆମର ଚ୍ୟାନେଲ ସହିତ ଯୋଡ଼ି ହୋଇ ରୁହନ୍ତୁ ଆଉ ଭିଡ଼ିଓକୁ ଗୋଟେ ଲାଇକ୍ କରି ଅନ୍ୟମାନଙ୍କ ସହିତ ସେୟାର କରନ୍ତୁ, ଯାହାଫଳରେ ସେମାନେ ମଧ୍ୟ ଏମିତି ଲାଟେଷ୍ଟ ଅପଡେଟ୍ ପାଇପାରିବେ।